My name is D. Namandeep. I read in class 1. My project is Chandrayaan 3.
I am Manas Ranjan Sahu, Principal of Ideal Public School. Firstly, ଛୋଟ ଛୋଟ ପିଲାଙ୍କୁ ନେଇ ଗୋଟେ ସାଇନ୍ସ ଏକ୍ଜିବିସନ୍ କରିଛି। ପିଲାମାନେ ବହୁତ ଭଲ ଭାବରେ ପ୍ରିପାରେସନ୍ କରି ଏତେ ସୁନ୍ଦର ଭାବରେ ସେମାନେ ଏକ୍ସପ୍ରେସ୍ କରୁଛନ୍ତି ବା ତାଙ୍କର ମଡ଼େଲ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ହେଉଛୁ ଆଉ ପିଲାମାନଙ୍କୁ ବି ଧନ୍ୟବାଦ ଜଣାଉଛୁ। ପ୍ଲେ ଷ୍ଟାଣ୍ଡାର୍ଡ଼ ଠାରୁ ଷ୍ଟାଣ୍ଡାର୍ଡ଼ 7 ପର୍ଯ୍ୟନ୍ତ ଆମ ସ୍କୁଲରେ ପ୍ରାୟ 67 ପିଲା ଆମର ପ୍ରୋଜେକ୍ଟ ଦେଇ ଦେଖାଉଛନ୍ତି। ଆମେ ମହତାବ ହାଇସ୍କୁଲ ପଦ୍ମାଜ୍ୟୋତି ମ୍ୟାଡ଼ାମ୍ ଆଉ ଗାନ୍ଧିଜୀ ହାଇସ୍କୁଲ ଅଶୋକ ନାୟକ ତାଙ୍କୁ ଆଣିଥିଲୁ। ଅଭିଭାବକମାନେ ବି ତାଙ୍କ ସହିତ ତାଙ୍କୁ ବି ପିଲାମାନଙ୍କୁ ବହୁତ ସହଯୋଗ କରିଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ।
ମୁଁ ଅଶୋକ କୁମାର ନାୟକ, ଆସିଷ୍ଟାଣ୍ଟ ଟିଚର, ଗାନ୍ଧୀ ହାଇସ୍କୁଲ। ଏପର୍ଯ୍ୟନ୍ତ ଆମେ ଯାହା ଅନୁଧ୍ୟାନ କରୁଛୁ, ପିଲାମାନଙ୍କର ଯେଉଁ ରେସ୍ପନ୍ସ ବହୁତ ଭଲ ଅଛି। ପ୍ରତ୍ୟେକ ଛାତ୍ର ଟିକି କୁନି କୁନି ବୈଜ୍ଞାନିକମାନେ ତାଙ୍କର ଯେଉଁ ପ୍ରୋଜେକ୍ଟ ଆମକୁ ଦେଖେଇଛନ୍ତି, ଏପର୍ଯ୍ୟନ୍ତ ପ୍ରଦର୍ଶନ କରିଛନ୍ତି ସବୁ ଛାତ୍ରଛାତ୍ରୀମାନେ ସମସ୍ତେ ଭଲ ଭାବରେ ଆମ ନିକଟରେ ଉପସ୍ଥାପନ କରୁଛନ୍ତି।
My name is Yasaranya Krushi. I study in Standard 4. My project about volcanic eruption. First, I use some water. Then I use some red food color. Then I add some Vim liquid for bubbles. Then I add some soda. Finally, I add some vinegar.
ମୋ ନାଁ ପରୀକ୍ଷିତ ରାୟ। ସ୍କୁଲ ଆରମ୍ଭରୁ ଜଣାପଡ଼ୁଥିଲା ଯେ ଭଲ ପ୍ରୋଗ୍ରେସ୍ କରିବ। ପିଲାମାନଙ୍କୁ ଟ୍ୟାଲେଣ୍ଟ ବନେଇବା ପାଇଁ ଏ ଯେଉଁ ପ୍ରୋଜେକ୍ଟ କାର୍ଯ୍ୟକ୍ରମଟି କରିଛନ୍ତି ନୂତନ କରି, ବହୁତ ବଢ଼ିଆ ହେଇଛି।